ଲୁଚେଇବା କାହିଁକି? ରେଭିନ୍ୟୁ ମିନିଷ୍ଟର ବଡ଼ ଚଉଡ଼ା ଚଉଡ଼ା କଥା କହୁଥିଲେ ଯେ 29 ମସିହାରେ ଆଉ ବିଜେଡି ଆସିବ ନାହିଁ। ଜନତା ଦଳ ଦୋହଲି ଗଲା। ଆପଣମାନଙ୍କ ଭଳିଆ ଅବାଞ୍ଛନୀୟ ଲୋକ କହିଲେ ବିଜୁ ଜନତା ଦଳ, ଯାହାକି ଓଡ଼ିଶା ଲୋକଙ୍କର ବଳ, ସଫଳ ରାଜନୈତିକ ଦଳ। ଆଉ ଆପଣମାନଙ୍କ ମାଧ୍ୟମରେ ଏ ଯୋଉମାନେ ଅବାଞ୍ଛିତ ଲୋକ ଯିଏ ଚର୍ଚ୍ଚା କରୁଛନ୍ତି, ସେଠି ଜଣଙ୍କର ଦେହ ଖରାପ, ଆପଣମାନେ ତାଙ୍କୁ ରାଜନୀତିରେ ପାରୁନାହାନ୍ତି, ଆପଣମାନେ ତାଙ୍କର ଗଭର୍ଣ୍ଣାନ୍ସରେ ଆପଣ ତାଙ୍କୁ ଜିତି ପାରୁନାହାନ୍ତି, ଆପଣ ତାଙ୍କୁ ସ୍ୱୀକାର କରିବାକୁ ଯାଇକିରି ଉତ୍ତର କାହାକୁ ଦେବୁ ଆମେ? ସୁଜାତା ମ୍ୟାଡମଙ୍କ ସାଙ୍ଗରେ ହସ୍ପିଟାଲରେ ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନ ଉପରେ ଚର୍ଚ୍ଚା ହଉଛି। ଆପଣ ସମସ୍ତଙ୍କର ସମ୍ ଅଲ୍ଟିମେଟ ସାଙ୍ଗରେ ଜାଣିଲେଣି ବିଗତ ବର୍ଷେ କି 14 ମାସ ହେଲାଣି କି ଅବସ୍ଥା ଅଛି, ଆମେ ଭଲ ଭାବେ ଜାଣିଛୁ। 27 ଆରମ୍ଭ ହବ, କିଛି ନାହିଁ। ପୁଣି ଥରେ ବିଜେଡି ଆପଣମାନଙ୍କର ସହଯୋଗିତାରେ, 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲୁଚେଇବା କାହିଁକି? ରେଭିନ୍ୟୁ ମିନିଷ୍ଟର ବଡ଼ ଚଉଡ଼ା ଚଉଡ଼ା କଥା କହୁଥିଲେ ଯେ 29 ମସିହାରେ ଆଉ ବିଜେଡି ଆସିବ ନାହିଁ। କାର୍ତ୍ତିକେୟନ ପାଣ୍ଡିଆନ ରାଜନୀତିରୁ ଆଜି ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ନବୀନ ବାବୁଙ୍କ ପାଖରୁ ସନ୍ନ୍ୟାସ ନେଇନାହାନ୍ତି। ସେ ବସୁଥିଲେ, ବସୁଛନ୍ତି, ବସିବେ ଆଗକୁ ମଧ୍ୟ। ସଫଳ ରାଜନୈତିକ ଦଳ। ଆଉ ଆପଣମାନଙ୍କ ମାଧ୍ୟମରେ ଏ ଯୋଉମାନେ ଅବାଞ୍ଛିତ ଲୋକ ଯିଏ ଚର୍ଚ୍ଚା କରୁଛନ୍ତି, କେୟାର, ଲୋକେ ତାକୁ ଭଲ ପାଉଛନ୍ତି, ଲୋକେ ତାଙ୍କ ସାଙ୍ଗରେ ଅଛନ୍ତି। କାହିଁ ଏଇ ଯୋଉ ନିନ୍ଦୁକ ବସୁଛନ୍ତି, ଯାହାର ଛାତି ଫାଟି ଯାଉଛି ନା ବିଜୁ ଜନତା ଦଳ ଦୋହଲି ଗଲା। ଆପଣମାନଙ୍କ ଭଳିଆ ଅବାଞ୍ଛନୀୟ ଲୋକ କହିଲେ ବିଜୁ ଜନତା ଦଳ, ଯାହାକି ଓଡ଼ିଶା ଲୋକଙ୍କର ବଳ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ମର୍ଡରର ଖର୍ଚ୍ଚ ଖବର ଆପଣ ପାଉଛନ୍ତି କି ନାହିଁ? ଏଇଟା ବିଜୁ ଜନତା ଦଳର ପ୍ରେସ କନଫରେନ୍ସ ହଲରେ ଆମେ କହୁନାହୁଁ, ଆପଣଙ୍କର ଗଣମାଧ୍ୟମ କହୁଛି ନା? ବିଭିନ୍ନ ଜାଗାରେ ଡିସ୍କସନ କରୁଛନ୍ତି, ଲାଗି ପଡ଼ିଛନ୍ତି କଥା ହେଇକିରି ଡାଇଲଗ ମାରିବା ପାଇଁ।